ରାଷ୍ଟ୍ରପତିଙ୍କ ଗାଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେଠି ବୁଲି ସାରିବା ପରେ, ବିଭିନ୍ନ କାର୍ଯ୍ୟକ୍ରମ ସେଠି ସରିବା ପରେ ଆସି ସିଧା ପହଞ୍ଚିଛନ୍ତି ଦାଣ୍ଡବୋଷରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବଂ ସେଠି ଯେଉଁ ବିକାଶର ଧାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମ ରହିଛି, ରାଜ୍ୟ ବିଜେପି ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସେଥିରେ ସାମିଲ ହେବେ। ସେଥିରେ ସାମିଲ ହେବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୁମନା, କ'ଣ ଚିତ୍ର ଦେଖୁଛନ୍ତି? ଲୋକଙ୍କ ଭିତରେ ଉତ୍ସାହ ରହିଛି, ସେଥିପାଇଁ ନିୟନ୍ତ୍ରଣ ବାହାରେ ବର୍ତ୍ତମାନ ସେମାନେ।
ନିହାତି ଭାବରେ ଲୋକଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ଲୋକମାନଙ୍କୁ ଯେତେ ଆକଟ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଆପଣ ଦେଖୁଥିବେ ଏବେ ମଧ୍ୟ ସେପଟେ ଯୋଉ ହେଲିପ୍ୟାଡରୁ ବର୍ତ୍ତମାନ ଓହ୍ଲାଇବା ପରେ ଗାଡି ବର୍ତ୍ତମାନ ଚାଲିଛି ସଭାସ୍ଥଳୀ ଆଡକୁ। ତ ଆଉ ଗୋଟେ ପଟେ ଯୋଉ ଲୋକମାନେ ଆସିଛନ୍ତି, ସେମାନେ ପାଚେରୀ ଉପରେ, ସେ ଗଛ ଉପରେ ଏମିତି ଝୁଲିକିରି ରହିଛନ୍ତି। ବସ୍ ଉପରେ ଶହ ଶହ ଲୋକମାନେ ଛିଡା ହେଇକି ରହିଛନ୍ତି, ଉଚ୍ଚ ଜାଗା ଦେଖିକି ଛିଡା ହେଇଛନ୍ତି। ଏ ଚାରିପଟେ ଯୋଉ ହେଲିପ୍ୟାଡ କରାହେଇଛି, ହେଲିପ୍ୟାଡ ଚାରିପଟେ ଯୋଉ ପାଚେରୀ ରହିଛି, ପାଚେରୀ ଉପରେ ସବୁ ଲୋକମାନେ, ପୋଲିସ ବାରଣ କଲେ ବି ଶୁଣୁନାହାନ୍ତି ସେ ଲୋକମାନେ। କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ, ବର୍ତ୍ତମାନ ଗାଡି ଚାଲିଛି, କାରକେଡ ଚାଲିଛି ବର୍ତ୍ତମାନ ସଭାସ୍ଥଳୀକୁ ହେଲିପ୍ୟାଡରୁ ଓହ୍ଲାଇବା ପରେ। କିନ୍ତୁ ଗୋଟେ ସ୍ପଷ୍ଟ କରି ହଉନାହିଁ ବା କହିବା ଟିକେ ଅସମ୍ଭବ ହେଇପଡୁଛି ଯେ ଏଇଥିରେ କେଉଁ ଗାଡିରେ କିଏ ଅଛନ୍ତି। କିନ୍ତୁ ଗାଡି ଆପଣ ଦେଖନ୍ତୁ ଚାଲିଛି ସଭାସ୍ଥଳୀ ଅଭିମୁଖେ, ଗୋଟିଏ ପରେ ଗୋଟେ ଗାଡି ଧାଡିରେ ଚାଲିଛି। ତ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଆଉ ଏକ ହେଲିକପ୍ଟର ଆସୁଛି, ଏଥିରେ ବୋଧହୁଏ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ସେ ମଧ୍ୟ ଏଠି ଅବତରଣ କରିବା ପରେ ସଭାସ୍ଥଳକୁ ଯିବେ। ହୁଏତ ଏଇ ପ୍ରଥମ ଗାଡିରେ ରାଷ୍ଟ୍ରପତି ଥାଇପାରନ୍ତି ବା ପ୍ରଧାନମନ୍ତ୍ରୀ ଥାଇପାରନ୍ତି, କିନ୍ତୁ ଆଉ ତିନୋଟି ହେଲିକପ୍ଟର ବର୍ତ୍ତମାନ ଆକାଶ ମାର୍ଗରେ ରହିଛି। ତେଣୁ ଯଦି ସ୍ପଷ୍ଟ ଭାବରେ ଆମେ କହିବା ଅସମ୍ଭବ ଯେ ପ୍ରଥମେ ଯୋଉ ତିନୋଟି ହେଲିକପ୍ଟର ଆସିଥିଲା ସେଥିରେ ପ୍ରଧାନମନ୍ତ୍ରୀ ଅଛନ୍ତି କି ରାଷ୍ଟ୍ରପତି ଅଛନ୍ତି, କିନ୍ତୁ ଯାହା ଅନୁମାନ ଆମେ କରୁଛୁ ଏବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତିନୋଟି ଯୋଉ ହେଲିକପ୍ଟର ରହିଛି, ତିନୋଟି ହେଲିକପ୍ଟର ବର୍ତ୍ତମାନ ପୁଣି ଆସୁଛି ହେଲିପ୍ୟାଡ ଅଭିମୁଖେ। ତେଣୁ ଲୋକଙ୍କ ଭିତରେ ସେ ଉତ୍ସାହ, ଲୋକ ତଳକୁ ଓହ୍ଲେଇବାକୁ ରାଜି ନାହାନ୍ତି, ଅନେଇ ବସିଛନ୍ତି। ଆପଣ ଦେଖନ୍ତୁ ଦୃଶ୍ୟ, ଗୋଟିଏ ପଟେ ଆକାଶ ମାର୍ଗରେ ହେଲିକପ୍ଟର ଆସୁଛି ତ ଆଉ ଗୋଟେ ପଟେ ବସ୍ ଉପରେ ଲୋକ, ପାଚେରୀ ଉପରେ ଲୋକ, ଗଛ ଉପରେ ଲୋକ ସେମିତି ରହିଛନ୍ତି, ଅଟକିକି ସେମିତି ରହିଛନ୍ତି ଏବଂ ବାରଣ କରିବା ସତ୍ତ୍ୱେ
ସୁମନା, ଯେମିତି ଆପଣ କହୁଥିଲେ ଯେ ଲୋକମାନେ ସେମିତି ଅଟକିକି ରହିଛନ୍ତି କି ପାଚେରୀ ଆମେ ଦେଖିପାରୁଛୁ ଫୁଲ, ଗଛର ଡାଳ ଫୁଲ, ବସ୍ ଉପରେ ବି ଲୋକ ରହିଛନ୍ତି। ତ ଚାରିଆଡ଼େ ଏଇ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏଭଳି ଭିଡ଼ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ କିଏ କେଉଁ ଗାଡ଼ିରେ ରହିଛନ୍ତି କହିବା ଅସମ୍ଭବ, କିନ୍ତୁ ଆଉ ତିନୋଟି ହେଲିକପ୍ଟର ଯେହେତୁ ଆସୁଛି ତ ଆଜି ସଭାସ୍ଥଳ ଆଡ଼କୁ ସେଇ ଗାଡ଼ି ଗୁଡ଼ିକ ପ୍ରଥମେ ଯାଇସାରିଛି ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା ରହିବ। ତ ସଭାସ୍ଥଳରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବୁ, କାରଣ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଗୋଟିଏ ମଞ୍ଚରେ ଆମେ ଯେତେବେଳେ ଓଡ଼ିଶା ମାଟିରେ ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ପାଇବୁ, ତ ନିଶ୍ଚିତ ଭାବରେ ଆଜିର ଦିନ ଗୋଟେ ଓଡ଼ିଶା ପାଇଁ ଗୌରବର ଦିନ କହିପାରିବା। କିନ୍ତୁ ଆହୁରି ଗୋଟିଏ ପଟେ ଯଦି ଦେଖିବା ତାହେଲେ ଆଉ ଗୋଟିଏ ହେଲିକପ୍ଟର ବର୍ତ୍ତମାନ ସମୟରେ ଲ୍ୟାଣ୍ଡ କରିଛି, ଯାହା ଆକାଶ ମାର୍ଗରେ ତିନୋଟି ହେଲିକପ୍ଟର ରହିଥିଲା, ଯାହା ଆମ ପ୍ରତିନିଧି ସୁମନା ମଧ୍ୟ ଆମକୁ ସୂଚନା ଦେଉଥିଲେ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଏଠି ଦେଖିବାକୁ ମିଳୁଛି। ଖରାକୁ କେହି ଖାତିର କରୁନାହାନ୍ତି। ପାଚେରୀ ଉପରେ ଆମେ ଦେଖିପାରୁଛୁ ପୁରା ଫୁଲ ହେଇକି ଲୋକମାନେ ରହିଛନ୍ତି। ତ ଯେତେ ନିୟନ୍ତ୍ରଣ କଲେ ମଧ୍ୟ ପରିସ୍ଥିତି ବର୍ତ୍ତମାନ ସମୟରେ ଲୋକମାନେ ନିୟନ୍ତ୍ରଣ ବାହାରେ କହିପାରିବା। ପାଚେରୀ ଉପରେ ବସିଛନ୍ତି, ଗଛ ଉପରେ, ବସ୍ ଉପରେ ସମସ୍ତେ ଏମିତି ଅପେକ୍ଷାରତ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ। କାଲିଠାରୁ ରାଷ୍ଟ୍ରପତି ଆସିସାରିଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା ରହିଛି। ତ ଗୋଟିଏ ମଞ୍ଚରେ ଯେହେତୁ ଉଭୟଙ୍କୁ ଦେଖିବେ, ଯେମିତି ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ସୁମନା, ଦୂର ଦୂରାନ୍ତରରୁ ଆସିଛନ୍ତି ମହିଳାମାନେ ସମସ୍ତେ, ଯେ କିଭଳି ଭାବରେ ସେମାନେ ଆଜି ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବେ ନା କ'ଣ ସୁପ୍ରିୟା?
ଖାସ କରି ବିଜୟଲକ୍ଷ୍ମୀ, ଆପଣ ଦେଖିବେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଆସୁଛନ୍ତି ସେତେବେଳେ ଜନସାଧାରଣଙ୍କ ଭିତରେ ଇଏ ଉତ୍ସାହ, ଇଏ ଅତି ସ୍ୱାଭାବିକ କଥା। କିନ୍ତୁ ଆଜି ଯେହେତୁ ଦୁହେଁ ଏକାଠି ଆସୁଛନ୍ତି, କାହିଁକିନା ରାଷ୍ଟ୍ରପତି ତ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଅନେକ ସମୟରେ ରାଇରଙ୍ଗପୁରକୁ ଆସିଛନ୍ତି, ପାହାଡ଼ପୁରକୁ ଯାଇଛନ୍ତି, ଉପରବେଡ଼ାକୁ ଯାଇଛନ୍ତି, ତାଙ୍କ ନିଜ ଜନ୍ମମାଟିକୁ ବା ତାଙ୍କ ନିଜ ଗାଁକୁ ଏବଂ ଶାଶୁଘର ଗାଁ ପାହାଡ଼ପୁରକୁ ମଧ୍ୟ ଆଜି ଯାଇଥିଲେ। ତ ପ୍ରଧାନମନ୍ତ୍ରୀ ଯେହେତୁ ଆଜି ଆସୁଛନ୍ତି ରାଷ୍ଟ୍ରପତିଙ୍କ ନିବେଦନ ରକ୍ଷା କରି ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଏବଂ 2 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ଯୋଗ ଦେବା ପାଇଁ, ତେଣୁ ଉତ୍ସାହ ଟିକେ ଅଧିକ ବଢ଼ିଯାଇଛି। ସେଥିପାଇଁ ତାଙ୍କର ଟିକେ ଝଲକ ପାଇବା ପାଇଁ ଏ ଭିଡ଼ ଆମେ ଦେଖିବାକୁ ପାଉଛୁ। ସୁମନା, ବର୍ତ୍ତମାନ ସମୟରେ କିଏ ଆସିଲେ?
ବର୍ତ୍ତମାନ ମୋଦିଜୀ ଆସିଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଅପେକ୍ଷା ଥିଲା, ପ୍ରଥମେ ରାଷ୍ଟ୍ରପତି ଆସି ପହଞ୍ଚିଥିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତାଙ୍କର ଲ୍ୟାଣ୍ଡିଂ କରୁଛି ହେଲିକପ୍ଟର, ତିନୋଟି ହେଲିକପ୍ଟର ଆସିଛି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ବର୍ତ୍ତମାନ ଲ୍ୟାଣ୍ଡିଂ କରୁଛି ହେଲିକପ୍ଟର ଏବଂ ଦୁଇଟି ହେଲିପ୍ୟାଡ୍ ହେଇଛି। ଆମେ ଦେଖେଇଥିଲୁ ପ୍ରଥମେ ଯେଉଁ ହେଲିପ୍ୟାଡ୍ ହେଇଥିଲା ସେଠି ରାଷ୍ଟ୍ରପତି ଅବତରଣ କରିଥିଲେ, ଏବେ ପ୍ରଧାନମନ୍ତ୍ରୀ ଅବତରଣ କରିଥିବେ। କିଭଳି ଭାବେ ଅବତରଣ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି ଏବଂ ତିନୋଟି ହେଲିକପ୍ଟର ଆସିଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର, ସେ ମଧ୍ୟ ବର୍ତ୍ତମାନ ଅବତରଣ କରିବେ, ଓହ୍ଲାଇବେ।
ଏବଂ ଓହ୍ଲାଇଲା ପରେ ସେମାନେ ଏଠୁ ସ୍ୱତନ୍ତ୍ର ଗାଡ଼ିରେ ସେମାନେ ବର୍ତ୍ତମାନ ସଭାସ୍ଥଳୀକୁ ଯିବେ। ଆପଣ ଦେଖୁଛନ୍ତି ପ୍ରଥମ ହେଲିକପ୍ଟରଟି ଆସି କିଭଳି ଭାବରେ ଅବତରଣ ପ୍ରୋସିଜିଅର ରହିଛି ଏବଂ ଧୀରେ ଧୀରେ ତଳକୁ ଓହ୍ଲାଉଛି ହେଲିକପ୍ଟରଟି ଏବଂ ଲ୍ୟାଣ୍ଡିଂ କରୁଛି। ଏବଂ ଦୁଇଟି ହେଲିପ୍ୟାଡ୍ ଯୋଉ ଆପଣ ରହିଛି ଦେଖିପାରୁଥିବେ, ଏବେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଏଇଠୁ ହିଁ ସେ ସଭାସ୍ଥଳକୁ ଯିବେ। ଏବଂ ଯୋଉ ଲ୍ୟାଣ୍ଡିଂର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଧୀରେ ଧୀରେ ବର୍ତ୍ତମାନ ଯୋଉ ପାଇଲଟ ରହିଛନ୍ତି ହେଲିକପ୍ଟରକୁ ଲ୍ୟାଣ୍ଡିଂ କରାଉଛନ୍ତି ଏବଂ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡ କରିସାରିଛି ଏବଂ ଦ୍ୱିତୀୟଟି ବର୍ତ୍ତମାନ ଲ୍ୟାଣ୍ଡିଂ ପ୍ରକ୍ରିୟାରେ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଇଲଟ ତାଙ୍କର କାମ କରୁଛନ୍ତି ଏବଂ ସେ ଧୀରେ ଧୀରେ କିଭଳି ଭାବରେ ଯୋଉ ଲ୍ୟାଣ୍ଡିଂ ପ୍ରକ୍ରିୟା ଥାଏ ସେ ପ୍ରକ୍ରିୟାକୁ ବର୍ତ୍ତମାନ କରୁଛନ୍ତି। ଏବଂ ଦେଖନ୍ତୁ ଧୀରେ ଧୀରେ ବର୍ତ୍ତମାନ ସେ ଦ୍ୱିତୀୟ ଯୋଉ ରହିଛି ହେଲିକପ୍ଟରଟି, ଦ୍ୱିତୀୟ ହେଲିକପ୍ଟରଟି ମଧ୍ୟ ଲ୍ୟାଣ୍ଡ କରୁଛି, ଓହ୍ଲାଉଛି, ସେ ପ୍ରକ୍ରିୟା ଚାଲୁ ରହିଛି। ଏବଂ ଲୋକମାନଙ୍କ ଭିତରେ କିନ୍ତୁ ଉତ୍ସାହ ଉତ୍କଣ୍ଠା, ସେମିତି ପାଚେରୀ ଉପରେ ଯେଉଁମାନେ ଚଢିଥିଲେ ସେମାନଙ୍କୁ ସୁରକ୍ଷାକର୍ମୀ ତଳକୁ ଓହ୍ଲେଇ ଦେଉଛନ୍ତି ଭିତର ପଟରୁ, କିନ୍ତୁ ଲୋକେ ଶୁଣିବାକୁ ରାଜି ନାହାନ୍ତି। ଗଛରେ ସେମିତି ଝୁଲିକି ରହିଛନ୍ତି, ସେମିତି ବସ୍ ମାନଙ୍କ ଉପରେ ଛିଡା ହେଇକି ରହିଛନ୍ତି, କାରଣ ଉଚ୍ଚ ଜାଗାରେ ଛିଡା ହେଲେ ହିଁ ଭିତରକୁ ଦେଖାଯିବ, କିଏ ଆସିଲେ କେଉଁଥିରେ ଆସିଲେ ଟିକେ ଦେଖିବେ, ଝଲକ ପାଇବେ। ସେ ନେଇ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି। ତେଣୁ ସେମାନେ କୌଣସି କଥା ମାନିବାକୁ ରାଜି ନାହାନ୍ତି, ପୋଲିସର ତାଗିଦକୁ ଖାତିର କରୁନାହାନ୍ତି, ଖରା ଗରମ ଗୁଳୁଗୁଳିକୁ ମଧ୍ୟ ଖାତିର ନାହିଁ। ମୋଟାମୋଟି ସମସ୍ତଙ୍କର ଲକ୍ଷ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ରାଷ୍ଟ୍ରପତିଙ୍କୁ ଦେଖିବେ। ଯଦିଓ ରାଷ୍ଟ୍ରପତିଙ୍କୁ ପୂର୍ବରୁ ଦେଖିବାର ସୁଯୋଗ କିଛି ପାଇଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାର ମଧ୍ୟ ଉତ୍କଣ୍ଠା ରହିଛି। ଏକକାଳୀନ ଦୁଇ ଜଣଙ୍କୁ ଯେହେତୁ ଦେଖିବେ ଏବଂ ଖାଲି ଏହି ଅଞ୍ଚଳ ନୁହେଁ ବା ମୟୂରଭଞ୍ଜ ରାଇରଙ୍ଗପୁର ନୁହେଁ, ବିଭିନ୍ନ ସ୍ଥାନରୁ ଶହ ଶହ କିଲୋମିଟର ଅତିକ୍ରାନ୍ତ କରି ଲୋକମାନେ ଆସିଛନ୍ତି, କାରଣ ଇଏ ହେଉଛି ଗୋଟେ ଐତିହାସିକ ଦିନ। ଆଜିର ଦିନରେ ଗୋଟାଏ ମଞ୍ଚରେ ଯେତେବେଳେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଉଭୟ ରହିବେ ଏବଂ କୋଟି କୋଟି ଟଙ୍କାର ପ୍ରକଳ୍ପ ଲୋକଙ୍କୁ ଭେଟି ଦେବେ, ଇଏ ସେଥିପାଇଁ ବିକାଶର କଥା ଯୋଉ ଆଶା ନେଇକି ଲୋକ ଆସିଛନ୍ତି ତାକୁ ହିଁ ଅପେକ୍ଷା। ଆପଣ ଦେଖନ୍ତୁ ଇଏ ହେଉଛି ତୃତୀୟ ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡିଂ ପ୍ରୋସେସରେ ଅଛି, ଲ୍ୟାଣ୍ଡିଂ ପ୍ରକ୍ରିୟାରେ ଅଛି। ତିନୋଟି ହେଲିକପ୍ଟର ବର୍ତ୍ତମାନ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଆସୁଛି ଏବଂ ଏବେ ଓହ୍ଲାଇବା ପରେ ଏଇଠୁ ସେମାନେ ସଭାସ୍ଥଳକୁ ଯିବେ। ଏବଂ ଆପଣ ଦେଖୁଥିବେ ସିଧାସଳଖ କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ନେତୃମଣ୍ଡଳୀ ଅପେକ୍ଷା କରିକି ରହିଛନ୍ତି ଏବଂ ଦୂରରୁ ଆମେ ଯାହା ଦେଖିପାରୁଛନ୍ତି। ଏବଂ ଏବେ ଲ୍ୟାଣ୍ଡିଂ ପ୍ରୋସେସ ଚାଲିଛି ଏବଂ ତାଙ୍କୁ ସ୍ୱାଗତ କରିକି ମଞ୍ଚ ପାଖକୁ ନିଆଯିବ, ସଭାସ୍ଥଳୀକୁ ନିଆଯିବ। ସଭାସ୍ଥଳୀରେ ସମସ୍ତେ ଅପେକ୍ଷା କରିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଗୋଟିଏ ମଞ୍ଚରେ ଏକକାଳୀନ ସମସ୍ତଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ରାଜ୍ୟପାଳଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ଶୁଣିବା ପାଇଁ। ଯେଉଁମାନେ କେବେ ତାଙ୍କୁ ଟିଭିରେ ଦେଖିଥିଲେ, ଗଣମାଧ୍ୟମରେ ଦେଖିଥିଲେ, ସେତେବେଳେ ସେମାନେ ଆଜି ସିଧା ନିଜ ଆଖିରେ ଦେଖିବେ। ସେହି ଆଗ୍ରହରେ, ସେହି ଉତ୍ସାହରେ ମଧ୍ୟ ଅନେକ ଲୋକ ଆସିଛନ୍ତି। ସମସ୍ତେ ନିଜ ନିଜର ମୋବାଇଲରେ ଫଟୋ ଭିଡିଓ ଉତ୍ତୋଳନ କରିବାରେ ବ୍ୟସ୍ତ ଅଛନ୍ତି, କାରଣ ଏ ସ୍ମୃତିକୁ ସେମାନେ ସାଉଁଟିବାରେ ବ୍ୟସ୍ତ ଅଛନ୍ତି, ସ୍ମୃତିକୁ ରଖିଦେବାକୁ, କ୍ୟାପଚର କରି ରଖିଦେବାକୁ ଚାହୁଁଛନ୍ତି, କାରଣ ଏ ସୁଯୋଗ ବାରମ୍ବାର ଆସିବ ନାହିଁ। ଏ ସୁଯୋଗ, ଯେଉଁ ସୁଯୋଗ ସମସ୍ତଙ୍କୁ ମିଳୁଛି, ସେ ସୁଯୋଗକୁ ହାତଛଡ଼ା କରିବାକୁ କେହି ବି ଚାହୁଁନାହାନ୍ତି। ତେଣୁ ସମସ୍ତେ ଗୋଟିଏ ଝଲକ ଦେଖିବା ପାଇଁ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଅନେଇଛନ୍ତି। ହେଲିପ୍ୟାଡଠୁ ଆରମ୍ଭ କରି ସଭାସ୍ଥଳୀ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଗୋଟିଏ ନଜର ରହିଛି। ଯୋଉ ସଭାସ୍ଥଳୀରେ ସ୍କ୍ରିନ୍ ଲଗାଯାଇଛି ଏବଂ ସ୍କ୍ରିନ୍ରେ ମଧ୍ୟ ଲୋକମାନେ ଦେଖିପାରୁଛନ୍ତି ସିଧାସଳଖ କିଭଳି ଭାବରେ ରାଷ୍ଟ୍ରପତି ଆସି ପହଞ୍ଚିଲେ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ସବୁକିଛି ସେଠି ସ୍କ୍ରିନ୍ରେ ଦେଖୁଛନ୍ତି। ତ ଆଉ ଗୋଟେ ପଟେ ଯୋଉ ହେଲିପ୍ୟାଡ ଚାରିପଟେ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ପାଚେରୀ ଉପରେ, ଗଛ ଉପରେ, ବସ୍ ଉପରେ, ଉଚ୍ଚ ଜାଗାରେ ଚଢି ଯାଇକି ସେମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଆଶା କରୁଛନ୍ତି ଏବଂ ସେମାନେ ତାଙ୍କ ଭିଡିଓ ରେକର୍ଡିଂ କରିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। କାରଣ ଆମେ କହିପାରିବା ଇଏ ଯୋଉ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ମୁହୂର୍ତ୍ତ।
ନିହାତି ଇଏ ଗୋଟେ ଏମିତି ଅବିସ୍ମରଣୀୟ ମୁହୂର୍ତ୍ତ, ଏ ମୁହୂର୍ତ୍ତକୁ କେହି ମିସ୍ କରିବାକୁ ଚାହୁଁନାହାନ୍ତି ଆଉ ଏ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିଦେବାକୁ ଚାହୁଁଛନ୍ତି, ମୋବାଇଲରେ ରେକର୍ଡିଂ କରି ରଖିବାକୁ ଚାହୁଁଛନ୍ତି, କାରଣ ତାଙ୍କ ଅଞ୍ଚଳକୁ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ରାଷ୍ଟ୍ରପତି ଆସିଛନ୍ତି, ତ ଏ ମୁହୂର୍ତ୍ତ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯେଉଁ କଥା ଆପଣ ବର୍ତ୍ତମାନ କହୁଥିଲେ।
ଏଇ ମୁହୂର୍ତ୍ତକୁ କେହି ବି ଭୁଲିବାକୁ ଚାହୁଁନାହାନ୍ତି। ଏ ମୁହୂର୍ତ୍ତ ପୁଣି କେବେ ଆସିବ ହୁଏତ କେହି ଜାଣିନାହାନ୍ତି।
ଏବଂ ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଥିଲୁ ଯେ ବର୍ତ୍ତମାନ ସମୟରେ ହେଲିକପ୍ଟର ଆସି ପହଞ୍ଚିଛି, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ହେଲିକପ୍ଟରଟି ଲ୍ୟାଣ୍ଡ କରିଛି ଆଉ କିଛି ସମୟ ପରେ ତା ଭିତରୁ ମଧ୍ୟ ପ୍ରଧାନମନ୍ତ୍ରୀ ବାହାରିବେ, ସୁବର୍ଣ୍ଣା, ଯେମିତି ଆପଣ କହୁଥିଲେ। କିନ୍ତୁ ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଆମେ ଦେଖୁଛୁ, ଯେଉଁ ପାଚେରୀ ରହିଛି ସେ ପାଚେରୀ ପୁରା ଫୁଲ ରହିଛି।
କ୍ୟାମେରା ପଡ଼ିଯିବ।
ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ ଯେ ଯେଉଁ ଦୃଶ୍ୟ ଇଏ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟର ମନ୍ତ୍ରୀ ଏବଂ ନେତାମାନେ ରହିଛନ୍ତି ସ୍ୱାଗତ କରିବା ପାଇଁ, ସାଂସଦମାନେ ବି ରହିଛନ୍ତି, ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ବିଜେପିର, ସେମାନେ ବର୍ତ୍ତମାନ ସମୟରେ ସ୍ୱାଗତ କରିବା ପାଇଁ ପହଞ୍ଚି ଗଲେଣି। ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି। ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଯାହାକି ପାଛୋଟି ଆଣିବା ପାଇଁ ଆମର ନେତା ମାନେ ପହଞ୍ଚୁଛନ୍ତି। ବର୍ତ୍ତମାନ ସମୟରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଚାଲି ଚାଲିକି ହେଲିପ୍ୟାଡ୍ ନିକଟକୁ ଯାଉଛନ୍ତି। ଇଏ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଯେହେତୁ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ
ଏଠି ରାଜ୍ୟପାଳ ହରିବାବୁ କମ୍ଭମପାଟିକୁ ଆମେ ଦେଖିପାରୁଛୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିପାରୁଛୁ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ରହିଛନ୍ତି, ଆମ ଅନ୍ୟ ମନ୍ତ୍ରୀମାନେ ରହିଛନ୍ତି ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ଏଠି ତମାମ ଯେଉଁ ସାଂସଦ, ମନ୍ତ୍ରୀ ମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେଠି ଆମେ ହରିବାବୁ କମ୍ଭମପାଟି ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଦେଖିପାରୁଛୁ। ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି ସଭାସ୍ଥଳକୁ। ଦାଣ୍ଡବୋଷରେ ଯେଉଁ ସଭାସ୍ଥଳ ରହିଛି, ସେ ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ରହିବେ ଏବଂ ସେଠି ସମ୍ବୋଧନ ଦେବେ। କ'ଣ କହୁଛନ୍ତି ତା ଉପରେ ତ ନଜର ରହିଛି, କିନ୍ତୁ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ହେଲିକପ୍ଟରରୁ ଅବତରଣ କରିବେ ଏବଂ ତାପରେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆସି ଉପସ୍ଥିତ ରହିଛନ୍ତି। ପାହାଡ଼ପୁରରେ ବିଭିନ୍ନ କାର୍ଯ୍ୟକ୍ରମ ସାରିବା ପରେ, ରାଷ୍ଟ୍ରପତିଙ୍କ ଗାଁ ବୁଲିବା ପରେ ପ୍ରଧାନମନ୍ତ୍ରୀ ଦାଣ୍ଡବୋଷଠାରେ ଉପସ୍ଥିତ ରହିଛନ୍ତି ଏବଂ ଇଏ ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପାଇଁ, ବିଜେପି ପାଇଁ। ସୁମନା, ସୁମନା କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ ନେତୃମଣ୍ଡଳୀ ପହଞ୍ଚି ସାରିଲେଣି। ବର୍ତ୍ତମାନ ମୋଦିଜୀ ଓହ୍ଲାଉଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ଯୋଉ ହେଲିକପ୍ଟରଟା ରହିଛି, ପ୍ରଥମେ ରହିଛି ସେ ହେଲିକପ୍ଟର, ବର୍ତ୍ତମାନ ସେ ବାହାରକୁ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ନେତୃମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକମାନେ ସମସ୍ତେ, ମନ୍ତ୍ରୀମାନେ ସମସ୍ତେ ପହଞ୍ଚି ସାରିଲେଣି। ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଓହ୍ଲାଉଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ କିଭଳି ଭାବରେ ସମସ୍ତଙ୍କର ଯୋଉ ଅପେକ୍ଷା ରହିଥିଲା, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଗାଡ଼ି ମଧ୍ୟ ଆସୁଛି। ଦେଖନ୍ତୁ ଆପଣ, ଗୋଟେ କଳା ରଙ୍ଗର ଗାଡ଼ିଟି ବର୍ତ୍ତମାନ ପଛେଇ ପଛେଇ ଆସୁଛି ଏବଂ ସେ ହେଲିକପ୍ଟର ନିକଟକୁ ଆସିବ ଏବଂ ସେଇଠୁ ହିଁ ଏବଂ ଗାଡ଼ି ମଧ୍ୟ ପ୍ରସ୍ତୁତ ହେଉଛି ତାଙ୍କୁ ନେଇକି ଯିବା ପାଇଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ହେଲିକପ୍ଟର ନିକଟରେ ସମସ୍ତେ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀ ସମସ୍ତେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ହେଲିକପ୍ଟର ପହଞ୍ଚିଛନ୍ତି।
ସୁମନା, ଆମେ ପରବର୍ତ୍ତୀ ସମୟରେ ଟିକେ ଟେକ୍ନିକାଲ ଅସୁବିଧା ବର୍ତ୍ତମାନ ସମୟରେ ଦେଖାଯାଇଛି, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଯିବୁ। ତ ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ବର୍ତ୍ତମାନ ସମୟରେ, ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ଆମେ ଦୃଶ୍ୟରେ ଦେଖିପାରୁଛୁ ଯେ ବାଲେଶ୍ୱର ସାଂସଦ, ପୁରୀ ସାଂସଦ ମଧ୍ୟ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ସମୟରେ ସ୍ୱାଗତ କରାଯାଉଛି, ଆମେ କହିପାରିବା ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏହି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆସିକି ପହଞ୍ଚି ସାରିଛନ୍ତି ଆଉ ବର୍ତ୍ତମାନ ସମୟରେ ଏହି ସ୍ୱାଗତ କରାଯାଉଛି। ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ, ଯେତେବେଳେ କି ହେଲିପ୍ୟାଡ୍ରେ ହେଲିକପ୍ଟରଟି ଅବତରଣ କରିଥିଲା ଆଉ ପରବର୍ତ୍ତୀ ସମୟରେ ସେଥିରୁ ଓହ୍ଲାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ଆଣିବା ପାଇଁ ରାଜ୍ୟ ନେତୃବୃନ୍ଦ ମଧ୍ୟ ଆଗେଇ ଯାଇଥିଲେ। ଆଉ ବର୍ତ୍ତମାନ ସେ ଦୃଶ୍ୟ ଆପଣ ଏଠି ଦେଖିପାରୁଛନ୍ତି ଯେ ସମସ୍ତେ କେମିତି ତାଙ୍କୁ ଯାହାକି ନମସ୍କାର ଜଣାଉଛନ୍ତି ଆଉ ଏଥିସହିତ ପାଛୋଟି ନେଉଛନ୍ତି। ବର୍ତ୍ତମାନ ତାଙ୍କ ଗାଡ଼ି ସଭାସ୍ଥଳ ଅଭିମୁଖେ ବାହାରିବା ଆଉ କିଛି ସମୟର ଅପେକ୍ଷା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏଥିସହ ସାଂସଦମାନେ ମଧ୍ୟ ରହିଛନ୍ତି। ଇଏ ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦାଣ୍ଡବୋଷରେ ବର୍ତ୍ତମାନ ରାଷ୍ଟ୍ରପତି କିଛି ସମୟ ପୂର୍ବରୁ ପହଞ୍ଚି ସାରିଥିଲେ, ତାଙ୍କ ହେଲିକପ୍ଟର ଅବତରଣ କରିଥିଲା ଆଉ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ହାତ ହଲେଇ, ଯେଉଁ କଥା ଆମେ ସବୁବେଳେ ସୁପ୍ରିୟା ଦେଖିଥାଉ ଯେ ପ୍ରଧାନମନ୍ତ୍ରୀ ଯେଉଁ ସ୍ଥାନରେ ବି ପହଞ୍ଚନ୍ତି, ଜାଣିଥାନ୍ତି ଲୋକମାନେ ତାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି, ତ ଲୋକଙ୍କୁ ହାତ ହଲେଇ ସେ ଗୋଟେ ସମ୍ବର୍ଦ୍ଧନା ଜଣାନ୍ତି ଯେ ଜାଣିଥାନ୍ତି ଲୋକମାନେ ମୋତେ ଅପେକ୍ଷା କରିଛନ୍ତି ଆଉ ମୁଁ ହାତ ହଲେଇ ଦେଲେ ହିଁ ଲୋକମାନେ ଖୁସି ହେବେ। ଇଏ ଦୃଶ୍ୟ ଆମେ ଅନେକ ସମୟରେ ମଧ୍ୟ ଦେଖୁ।
ଆଜି ତ ଲୋକେ ବେଶ ଉତ୍ସାହିତ ଅଛନ୍ତି ଏବଂ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛନ୍ତି। ପୁଲିସ ବା ସୁରକ୍ଷାକର୍ମୀଙ୍କ ଯେତେ ଆକଟ ସତ୍ତ୍ୱେ ବି ସେଠି ଆପଣ ଦେଖୁଛନ୍ତି ଯେ ପାଚେରୀ ଉପରେ ମଧ୍ୟ କିଛି ଲୋକ ଚଢ଼ିକି ବସିଥିଲେ, ଗଛ ଉପରେ ମଧ୍ୟ ଚଢ଼ି ଯାଇଥିଲେ ରାଷ୍ଟ୍ରପତି ଏବଂ ଖାସ କରି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏବଂ ପ୍ରଧାନମନ୍ତ୍ରୀ ଆସି ସଭାସ୍ଥଳ ନିକଟରେ ପହଞ୍ଚି ସାରିଛନ୍ତି। ସଭାସ୍ଥଳ ଆଡ଼କୁ ବର୍ତ୍ତମାନ ସମୟରେ ଯାଉଛନ୍ତି। ତମାମ ଯେଉଁ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାଟି ତାଙ୍କୁ ସ୍ୱାଗତ କରିଛନ୍ତି ଓଡ଼ିଶା ମାଟିରେ, ମୟୂରଭଞ୍ଜ ମାଟିରେ ଏବଂ ସେ ଯାଇ ପହଞ୍ଚିଛନ୍ତି ସଭାମଞ୍ଚ ନିକଟରେ ଏବଂ ମଞ୍ଚରୁ କ'ଣ ସାର୍ଟିଫିକେଟ୍ ଦେଉଛନ୍ତି ବିଜୟଲକ୍ଷ୍ମୀ ଓଡ଼ିଶାରେ ବିଜେପି ସରକାରଙ୍କୁ, ମୋହନ ସରକାରଙ୍କୁ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେ କଥା ଆମେ ବାରମ୍ବାର କହୁଛୁ, କାହିଁକିନା ଯେଉଁଭଳି ଭାବରେ 2 ବର୍ଷ ପୂର୍ତ୍ତି ହୋଇଛି ରାଜ୍ୟରେ ବିଜେପି ସରକାରର, ମୋହନ ସରକାରଙ୍କର। ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଅନେକ ଯୋଜନା ଆମେ ଲୋକଙ୍କ ପାଇଁ ଆଣିଛୁ, ଅନେକ ଉପଲବ୍ଧି 2 ବର୍ଷ ଭିତରେ ରହିଛି, ଯାହା 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର ଗଣାଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେତେବେଳେ ଆସୁଛନ୍ତି, କ'ଣ ସାବାସୀ ଦେଉଛନ୍ତି, କ'ଣ କହୁଛନ୍ତି, ତା ଉପରେ ତ ବଡ଼ ନଜର ରହିଛି। ଖାସ କରି ଆପଣ ଯଦି ରାଜ୍ୟ ସରକାରଙ୍କର ବା ରାଜ୍ୟରେ ପ୍ରଥମ କରି ଗଢ଼ା ହୋଇଥିବା ବିଜେପି ସରକାରର ଉପଲବ୍ଧି ଦେଖିବେ, ତାହେଲେ ସୁଭଦ୍ରା ଯୋଜନା ରହିଛି, ଲକ୍ଷପତି ଦିଦି। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆରମ୍ଭ କରାଗଲା। ଏହା ସହିତ କୃଷି ଏବଂ କୃଷକଙ୍କ କଲ୍ୟାଣକୁ ମଧ୍ୟ ସରକାର ଆଖି ଆଗରେ ରଖିଛନ୍ତି, କାହିଁକିନା ସରକାର ଗଠନ ହେବା ମାତ୍ରେ ଆପଣ ଜାଣିଥିବେ ଯେ ଯେଉଁ ପ୍ରତିଶ୍ରୁତି ଅନୁଯାୟୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 କରାଗଲା, ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିଛି। ଏହା ସହିତ ସିଏମ୍ କିଷାନ ଯୋଜନା ଏବଂ ସ୍ୱାସ୍ଥ୍ୟ ଓ ପ୍ରଶାସନିକ ସଂସ୍କାର କ୍ଷେତ୍ରରେ ମଧ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯେମିତିକି ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହା ସହିତ ଜନ ଅଭିଯୋଗ ଶୁଣାଣିର ପୁନରୁଦ୍ଧାର ମଧ୍ୟ କରାଗଲା। ଅନେକ ଲୋକଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀ ନିଜେ ଶୁଣୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ, ଲୋକଙ୍କ ସରକାର ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ବା ସମ୍ବୋଧନ ଶୁଣିବାକୁ ମିଳିବ।